ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ଦେଖିବା 1 ନମ୍ବର ଖବର। ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବୃଦ୍ଧି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ମଞ୍ଜୁରୀ। ଭାରତୀୟ ଜୀବନ ବୀମା ଏଲ୍ଆଇସିର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଲ୍ଆଇସି କର୍ମଚାରୀଙ୍କ ବେତନ 17% ବୃଦ୍ଧି ହେବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିଥିବା ନେଇ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ବେତନ ବୃଦ୍ଧି 2022 ମସିହା ଅଗଷ୍ଟ ମାସଠାରୁ ଲାଗୁ ହେବ ବୋଲି କୁହାଯାଇଛି। ଦେଖିବା 2 ନମ୍ବର ଖବର। ରେଳମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ନୂଆ ପ୍ରକଳ୍ପ ଘୋଷଣା। ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଓଡ଼ିଶାର ଦୁଇଟି ନୂଆ ପ୍ରକଳ୍ପ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଏହି ଦୁଇଟି ପ୍ରକଳ୍ପ ବହୁଦିନରୁ ଜନସାଧାରଣଙ୍କ ଦ୍ୱାରା ଦାବି ହୋଇ ଆସୁଥିଲା। ଦୀଘା ଜଳେଶ୍ୱର ଚନ୍ଦନେଶ୍ୱର ନୂଆ ଲାଇନ୍ ପ୍ରକଳ୍ପ 42 କିଲୋମିଟର ଫାଷ୍ଟ ଟ୍ରାକ୍ ଆଧାରରେ ନିର୍ମାଣ କରାଯିବ। ଦେଖିବା 3 ନମ୍ବର ଖବର। ମେଣ୍ଟକୁ ନେଇ ଅମିତ ଶାହଙ୍କ ବଡ଼ ବୟାନ। କହିଲେ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ନାହାନ୍ତି ନିଷ୍ପତ୍ତି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଆଲୋଚନା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ଦିଲ୍ଲୀରେ ଇଣ୍ଡିଆ ଟୁଡେର କନକ୍ଲେଭରେ ଯୋଗଦେଇ ଶାହା କହିଛନ୍ତି, ଓଡ଼ିଶାରେ ଆମେ କେମିତି ଆଗକୁ ବଢ଼ିବୁ ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ପ୍ରଧାନମନ୍ତ୍ରୀ ସ୍ଥିର କରିନାହାନ୍ତି। କିନ୍ତୁ ମୁଁ ନିଶ୍ଚିତ କହିପାରିବି ଯେ ଭାରତୀୟ ଜନତା ପାର୍ଟି ଉଭୟ ଲୋକସଭା ଓ ବିଧାନସଭାରେ ବହୁତ ଭଲ କରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ 4 ନମ୍ବର ଖବର ହେଲା, 586 ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ଦେବେ ରାଜ୍ୟ ସରକାର। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ସମସ୍ତ ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତାଧାରୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। 586 ଜଣ ଗ୍ରାଜୁଏଟ୍ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ଆଠଟି ବିଭାଗରେ ଗ୍ରୁପ୍ ବି ଓ ସି ପଦରେ ନିଯୁକ୍ତି ଦିଆଯିବ। Endowment Inspector Assistant, CT and GST Officer, Auditor, Cooperative Societies Inspector, Junior Assistant ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର। ଏସ୍ବିଆଇକୁ ନୋଟିସ୍, ଇସିଙ୍କୁ ସିଜେଆଇଙ୍କ ପ୍ରଶ୍ନ, ଡାଟାରେ ବଣ୍ଡ ନମ୍ବର ନାହିଁ କାହିଁକି? ନିର୍ବାଚନ ବଣ୍ଡ ମାମଲା ସମ୍ପର୍କରେ ଶୁକ୍ରବାର ମାର୍ଚ୍ଚ 15, 2024 ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଏହି ସମୟ ମଧ୍ୟରେ ନିର୍ବାଚନ ଆୟୋଗ କହିଛନ୍ତି ଯେ 2019 ପୂର୍ବରୁ ରାଜନୈତିକ ଦଳଗୁଡ଼ିକରୁ ମିଳିଥିବା ଦାନ ବିଷୟରେ ସୁପ୍ରିମକୋର୍ଟଙ୍କୁ ଏକ ସିଲ୍ ହୋଇଥିବା ଲଫାପାରେ ପ୍ରଦାନ କରାଯାଇଛି। ସେ ଏହାର ଏକ କପି ରଖିଲେ ନାହିଁ। ଏହା ନିର୍ବାଚନ ଆୟୋଗଙ୍କୁ ଫେରସ୍ତ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ପୂର୍ବରୁ ଏହାକୁ ସ୍କାନ କରାଯିବ ଏବଂ ଡିଜିଟାଲ କପି ସୁପ୍ରିମକୋର୍ଟରେ ରଖାଯିବ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଯେଉଁ ସଂଖ୍ୟା ନିର୍ବାଚନ କମିଶନଙ୍କୁ ଦେଇଛନ୍ତି, ସେଥିରେ ବଣ୍ଡ ନମ୍ବର ଉଲ୍ଲେଖ କରାଯାଇ ନାହିଁ, ଯାହାକୁ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର, ଜରୁରୀ ଅପଡେଟ୍। ଏହି ତାରିଖରେ ମିଳିବ ମାଗଣା ରାସନ। ଗରିବ ଶ୍ରେଣୀର ପରିବାର ବର୍ଗ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡ଼ରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ ରାସନ ବଣ୍ଟା ଆରମ୍ଭ ହୋଇ ହୋଲି ପରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ରାସନ ବିତରଣ ଜାରି ରହିବ। ସେହିପରି ଦର୍ଶକ ବନ୍ଧୁ, ବଡ଼ ଖବର, ମହିଳାଙ୍କୁ ମାସକୁ ମିଳିବ 2000, ଘର ପିଛା 2000 ୟୁନିଟ୍ ମାଗଣା ବିଜୁଳି। ଦେଶରେ ଏବେ ମୋଦି ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। କିନ୍ତୁ ଏହାରି ମଧ୍ୟରେ ମୋଦିଙ୍କୁ ଟକ୍କର ଦେବାକୁ ବଡ଼ ଯୋଜନା କରୁଛି କଂଗ୍ରେସ। ଆଉ ଆରମ୍ଭ କରିଛି ଗ୍ୟାରେଣ୍ଟି ସ୍କିମ୍। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକିଥିବା ବେଳେ ଆସନ୍ତାକାଲି ନୋଟିଫିକେସନ ଜାରି କରିବେ ନିର୍ବାଚନ କମିଶନ। ଏହା ପୂର୍ବରୁ ଓଡ଼ିଶା କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ନଅଟି ବଡ଼ ଗ୍ୟାରେଣ୍ଟି ସହିତ 90 ସଂକଳ୍ପ ଜାରି କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜ୍ୟରେ ସରକାର ହେଲେ ସେଗୁଡ଼ିକୁ ପୂରଣ କରାଯିବା ନେଇ ଦଳ କହିଛି। ବୋନସ୍ ସହ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ଏସ୍ଏଚ୍ଜିକୁ ବ୍ୟାଙ୍କ ଋଣ ଛାଡ଼, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ, ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ମିଳିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, କାହିଁକି ବିଜେଡି ଛାଡ଼ିଲେ ଅରିନ୍ଦମ ରାୟ? ଦଳ ଉପରେ ଆଉ ପାଇଲାନି କି ଭରସା? ଆଜି ବିଜେପିରେ ସାମିଲ ହୋଇଛନ୍ତି ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ। ସେ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଛି। ତେବେ ବିଶେଷ କରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇ ଅରିନ୍ଦମ ଦଳ ପରିବର୍ତ୍ତନ କରିବାକୁ ନେଇ ବେଶୀ ଚର୍ଚ୍ଚା ହେଉଛି।
ସୂଚନା ଥାଉକି, ଟିକେଟ୍ ସମ୍ପର୍କରେ ଅରିନ୍ଦମ କହିଥିଲେ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରଥମରୁ ମୁଁ ଆଶାୟୀ ରହିଛି। ସୁଯୋଗ ମିଳିଲେ ନିଶ୍ଚିତ ନିର୍ବାଚନ ଲଢ଼ିବି। ଏଥିପାଇଁ ପ୍ରସ୍ତୁତ ଅଛି। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଅପେକ୍ଷା କରିଛି ବୋଲି ସେ କହୁଥିବା ବେଳେ ଶୁକ୍ରବାର ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ତେଣୁ ବିଜେପି ଅରିନ୍ଦମଙ୍କୁ କେଉଁଠି ଟିକେଟ୍ ଦେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଫୋର୍ବସରେ ସ୍ଥାନ ପାଇଲେ ଓଡ଼ିଶାରୁ ଏକମାତ୍ର ମହିଳା। ଦେଶର 23 ଜଣ ଶକ୍ତିଶାଳୀ ମହିଳା ମଧ୍ୟରେ ମାଲକାନଗିରିର ଜୟନ୍ତୀ। ଅନ୍ତର୍ଜାତୀୟ ଖବରକାଗଜ ସଂସ୍ଥା ଫୋର୍ବସରେ ସ୍ଥାନ ପାଇଛନ୍ତି ଜଣେ ଓଡ଼ିଆ ଝିଅ। ସେ ହେଉଛନ୍ତି ମାଲକାନଗିରିର ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ଫୋର୍ବସ ପକ୍ଷରୁ ଦେଶର 23 ଜଣ ଶକ୍ତିଶାଳୀ ମହିଳାଙ୍କୁ ଚୟନ କରାଯାଇଥିବା ବେଳେ ଓଡ଼ିଶାରୁ ଏକମାତ୍ର ମହିଳା ଭାବେ ଜୟନ୍ତୀ ସେଥିରେ ସ୍ଥାନ ପାଇ ରାଜ୍ୟ ପାଇଁ ସୁନାମ ଆଣିଦେଇଛନ୍ତି। ପ୍ରଥମ ଆଦିବାସୀ ଝିଅ ଭାବେ ଜୟନ୍ତୀ ଏନ୍ଡବ୍ଲ୍ୟୁଏମ୍ଆଇରୁ ଫେଲୋସିପ୍ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଓଜେଇଇ ପରୀକ୍ଷା ପାଇଁ ବଡ଼ ସୂଚନା, ବଢ଼ିଲା ପଞ୍ଜୀକରଣ ଅବଧି। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଓଜେଇଇ କର୍ତ୍ତୃପକ୍ଷ ଆଜି ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ତେବେ ଓଜେଇଇ ପରୀକ୍ଷା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ରହିଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ମାର୍ଚ୍ଚ 22 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକୁ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ଦବାନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଭଲ ପାଇବା ସ୍ୱରୂପ ରଖିଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଜେଡ଼ି ସର୍ତ୍ତରେ ଅଟକିଛି ଆସନ ବୁଝାମଣା, ମେଣ୍ଟକୁ ସମର୍ଥନ ନୀତି ସୃଷ୍ଟି କରୁଛି ଅଡ଼ୁଆ। ରାଜ୍ୟରେ ବିଜେଡ଼ି ବିଜେପି ମେଣ୍ଟକୁ ନେଇ ଅନୁମାନ ଓ ଆକଳନରେ ପୂର୍ଣ୍ଣଚ୍ଛେଦ ପଡ଼ୁନି। ସଠିକ୍ ତଥ୍ୟ ନଥାଇ ନେତା କର୍ମୀ ଭିନ୍ନ ଭିନ୍ନ ଅନୁମାନ କରୁଛନ୍ତି। କିନ୍ତୁ ନେତାଙ୍କ ସହ ବ୍ୟକ୍ତିଗତ ଆଲୋଚନା ବେଳେ ଗୋଟିଏ କଥାର ଆଭାସ ମିଳୁଛି ଯେ ନନ୍ ପାର୍ଟିସିପେଟରୀ ଆଲାଏନ୍ସ ବା ସରକାରରେ ସାମିଲ ନ ହୋଇ ମେଣ୍ଟରେ ରହିବା ନୀତି ଆପଣାଇ ପାରନ୍ତି ଉଭୟ ବିଜେଡ଼ି ଓ ବିଜେପି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଇଲେକ୍ଟୋରାଲ ବଣ୍ଡକୁ ନେଇ ଅମିତ ଶାହଙ୍କ ବଡ଼ ବୟାନ, ଡର ଲାଗୁଛି। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଏସ୍ବିଆଇ ନିର୍ବାଚନୀ ବଣ୍ଡର ତଥ୍ୟ ସାର୍ବଜନୀନ କରିଛି। ଏଥିରେ ଦେଶର ବିଭିନ୍ନ ପାର୍ଟିକୁ କୌଣସି ବ୍ୟକ୍ତି କିମ୍ବା କମ୍ପାନୀ କେତେ ଟଙ୍କା ଦେଇଛି, ସେ ନେଇ ସବୁ ତଥ୍ୟ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସୁପ୍ରିମୋଙ୍କ ଦ୍ୱାରା ନିର୍ବାଚନୀ ବଣ୍ଡ ଯୋଜନାକୁ ରଦ୍ଦ କରାଯିବାକୁ ନେଇ ଶାହ କହିଛନ୍ତି, ସେମାନଙ୍କୁ କଳାଧନ ଫେରି ଆସିବ ବୋଲି ଡର ଲାଗୁଛି, ସେଥିପାଇଁ ଏହି ଯୋଜନାକୁ ରଦ୍ଦ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସମ୍ବଲପୁରରୁ ଏୟାରଲିଫ୍ଟ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଡାକ୍ତରଖାନା ଯାଇ ପ୍ରସନ୍ନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଦେଖିବା ପରବର୍ତ୍ତୀ ବଡ଼ ଖବର। 2024 ସାଧାରଣ ନିର୍ବାଚନ ପ୍ରସ୍ତୁତି ଶେଷ, ଆଜି ତାରିଖ ଘୋଷଣା। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଶନିବାର ଅର୍ଥାତ୍ ଆଜି କାର୍ଯ୍ୟସୂଚୀ ଘୋଷଣା କରାଯିବ। ଗତକାଲି ନିର୍ବାଚନ କମିଶନ ଇସି ଏକ୍ସରେ ଏକ ସଂକ୍ରାନ୍ତ ସୂଚନା ଦେଇ କହିଛନ୍ତି ଯେ ଶନିବାର ଅପରାହ୍ନ 3ଟାରେ କମିଶନ ଏକ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ। ନିର୍ବାଚନ କମିଶନଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ହେବ। ବନ୍ଧୁ, ଏବେ ଦେଖିବା 15 ନମ୍ବର ଖବର। ଗାଜାର ରିଲିଫ କେନ୍ଦ୍ରରେ ଗୋଳାବର୍ଷା, 20 ମୃତ। ଗାଜାରେ ଥିବା ଏକ ରିଲିଫ ବିତରଣ କେନ୍ଦ୍ର ଉପରେ ଗତକାଲି ହୋଇଥିବା ଇସ୍ରାଏଲ ଆକ୍ରମଣରେ ଖାଦ୍ୟ ବଣ୍ଟନ କରୁଥିବା କେତେକ କର୍ମଚାରୀଙ୍କ ସମେତ 20 ଜଣଙ୍କ ମୃତ୍ୟୁ ଘଟିଛି ଓ 155 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଅଲ୍ ଶିଫା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିତ ଜାତିସଂଘର ପାଲେଷ୍ଟାଇନ ଶରଣାର୍ଥୀ ଶାଖା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ରୁଷ ମୁହାଁ, ଯୁଦ୍ଧ ଯୋଗୁଁ ବାକି ରହିଥିଲା ପାଠ। ଯୁଦ୍ଧ ପାଇଁ ୟୁକ୍ରେନରେ ମେଡିକାଲ ପାଠ ଅଧାରେ ଛାଡ଼ି ଘରକୁ ଫେରି ଆସିଥିବା ଛାତ୍ରଛାତ୍ରୀ ଏବେ ପାଠ ଶେଷ କରିବା ଲାଗି ରୁଷ ଓ ଜର୍ଜିଆ ମୁହାଁ ହୋଇଛନ୍ତି। ଏଥିପାଇଁ ସେମାନଙ୍କୁ କିଛିଟା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଛି, କିନ୍ତୁ ଭବିଷ୍ୟତ କୌଣସି ପ୍ରକାରେ ରକ୍ଷା ପାଇଯାଇଥିବା ସେମାନେ କହୁଛନ୍ତି। ପ୍ରାୟ 2 ବର୍ଷ ତଳେ ୟୁକ୍ରେନ୍ ଉପରେ ରୁଷର ଯୁଦ୍ଧ ଘୋଷଣା ଓ ଆକ୍ରମଣ ଯୋଗୁଁ କେବଳ ୟୁକ୍ରେନରେ କାମ କରୁଥିବା ଭାରତୀୟଙ୍କ ସହିତ ସେଠାରେ ପଢ଼ୁଥିବା ଓଡ଼ିଶାର 700ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ ଘରକୁ ଫେରି ଆସିଥିଲେ। ବଡ଼ ଖବର ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ପାଉଡ଼ି ଭୂୟାଁ ଜନଜାତିଙ୍କୁ ଆବାସସ୍ଥଳୀ ଅଧିକାର। ଦେବଗଡ଼ ଜିଲ୍ଲାର ପାଉଡ଼ି ଭୂୟାଁ ସମ୍ପ୍ରଦାୟର 32ଟି ଗାଁକୁ ସରକାର ଜଙ୍ଗଲ ଅଧିକାର ଆଇନ ଏଫ୍ଆର୍ଏ ଅଧୀନରେ ପାରମ୍ପରିକ ବାସସ୍ଥଳୀ ଅଧିକାର ମିଳିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଲୋକସେବା ଭବନରେ ଏହି ସମ୍ପ୍ରଦାୟର ବରିଷ୍ଠ ଲୋକମାନଙ୍କୁ ଅଧିକାର ପ୍ରଦାନ କରିଛନ୍ତି। ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ 32 ଗାଁର ଶତାଧିକ ପରିବାର ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର। ଏଣିକି ବନ୍ୟପ୍ରାଣୀଙ୍କ ସହ ଫଟୋ, ଭିଡ଼ିଓ ପୋଷ୍ଟ କଲେ ବନ୍ଧା ହେବେ, ହୋଇପାରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍। ସୋସିଆଲ ମିଡିଆରେ ସଂରକ୍ଷିତ ବନ୍ୟପ୍ରାଣୀ, ଜୀବିତ ମୃତ ବା ଅଙ୍ଗ ପ୍ରତ୍ୟଙ୍ଗଙ୍କ ସହିତ ଫଟୋ ଉଠାଇ ବା ପୋଷ୍ଟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଉଭୟ ମଣିଷ ଓ ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସମ୍ଭାବନା ରହୁଥିବାରୁ ରାଜ୍ୟ ବନ ବିଭାଗ ପକ୍ଷରୁ ଏହା ଉପରେ କଟକଣା ଲଗାଯାଇଛି। ବନ୍ଧୁ, ବଡ଼ ଖବର, ପାଣିପାଗକୁ ନେଇ 20 ପର୍ଯ୍ୟନ୍ତ କାଳବୈଶାଖୀ, ଜରୁରୀ ପରିସ୍ଥିତିରେ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଣିପାଗ କେନ୍ଦ୍ର ଆକଳନ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଶନିବାର ସକାଳ ସୁଦ୍ଧା ଉପକୂଳ ଓ ଉତ୍ତର ଓଡ଼ିଶାର କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। ତେବେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀ ହେବାକୁ ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। 18 ତାରିଖରେ ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକରେ କାଳବୈଶାଖୀ ପ୍ରଭାବ ରହିବ। 19 ତାରିଖ ସକାଳଠାରୁ 20 ତାରିଖ ସକାଳ 7ଟା 8ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ସହ କାଳବୈଶାଖୀ ଯୋଗୁଁ ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ସମୟରେ ଢେଙ୍କାନାଳ, କଟକ, କନ୍ଧମାଳ, ନୟାଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିବା ସହ କାଳବୈଶାଖୀ ଓ ବଜ୍ରପାତକୁ ଦୃଷ୍ଟିରେ ରଖି ଲୋକେ ସୁରକ୍ଷିତ ସ୍ଥାନରେ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଖିବା ଦର୍ଶକ ବନ୍ଧୁ, ଶେଷ ଖବର, ଦୃଷ୍ଟିହୀନ ଟ୍ୱେଣ୍ଟି-20 ଶୃଙ୍ଖଳା ପୋତିନେଲା ଭାରତ। ଓଡ଼ିଆ ପୁଅ ନକୁଳ ବଡ଼ନାୟକଙ୍କ ଅର୍ଦ୍ଧଶତକ ବଳରେ ଭାରତ ନୂଆଦିଲ୍ଲୀର କର୍ଣ୍ଣେଲ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ଦ୍ୱିପାକ୍ଷିକ ଦୃଷ୍ଟିହୀନ ଟ୍ୱେଣ୍ଟି-20 କ୍ରିକେଟ ଶୃଙ୍ଖଳାର ଶେଷ ତଥା ପଞ୍ଚମ ମ୍ୟାଚ୍କୁ ଭାରତ 90 ରନରେ ଜିତି ନେଇଛି। ଫଳରେ ଏହି ପାଞ୍ଚଟିକିଆ ଘରୋଇ ଶୃଙ୍ଖଳାକୁ ଭାରତ 5-0ରେ ପୋଛି ନେଇଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।